Arundhati Jewellers presents Singhadwara.
ଏସବୁ କ'ଣ ତନୁ?
କ'ଣ?
ତମେ ମାମୁକୁ ଛାଡ଼ି ଦେଇଥିଲ?
ଓହୋ, ତମେ ଚୁପକି ବସିଲ, ଏତେ ଟେନସନ କ'ଣ?
ଟେନସନ ହେବିନି? ଆଜି ଯାଏ ମୁଁ ଜାଣିନଥିଲି ତମେ ମତେ ନ ପଚାରି ମନ ଇଚ୍ଛା କୌଣସି କାମ କର ବୋଲି।
ତମେ ଭୁଲି ଯାଅ ସେ କଥା, ହେଲା? ସେ ବିଷୟରେ ମତେ କିଛି ପଚାରନି।
କ'ଣ ଭୁଲିଯିବି? କାହିଁ ଭୁଲିଯିବି? ମାମୁଁ ନିଜେ ତମ ନାଁ କହିଲେ ନା।
ମାମୁଁ କହିଲେ ତ ମାମୁଁଙ୍କ ପାଟି କ'ଣ ବନ୍ଦ କରିଦେଇଥାନ୍ତି?
ମାମୁଁ ମିଛ କହିଲେ?
କାଇଁ, ମାମୁଁଠୁ ବଡ଼ ମିଛୁଆ କିଏ ଅଛି ଦୁନିଆରେ?
ଓହୋ, ମୁଁ ଯାହା ପଚାରୁଛି ସେଇଆ କୁହ, କଥା ବୁଲାଅନି।
ତମେ ମତେ କିଛି ପଚାରନି ବାସ୍।
ତମେ ବାପାଙ୍କ କଥା ଜାଣିନ? ସେ କୁଆଡ଼େ ଯାଇଛନ୍ତି, ଆସିଲେ ଆମ ବିଚାର କରିବେ। ତମେ ଜାଣିଛ ସେ କେମିତି କଥାବାର୍ତ୍ତା କରନ୍ତି? ଆମକୁ କ'ଣ କହିବେ, କି ଦଣ୍ଡ ଦେବେ, ସେଇ କଥା ଭାବି ଭାବିକା ମୋ ବିପି ବଢ଼ିଗଲାଣି।
ତମେ ଶୋଇପଡ଼, ମୁଁ ମୁଣ୍ଡ ଚିପି ଦଉଛି, ତମେ ରେଷ୍ଟ ନିଅ।
ତନୁ, ମୋର ଆଣ ତମକୁ, ସତ କୁହ।
ବେକାର ରାଣ ବାଣ ପକାଉନି, ହେଲା? ମୋ ମନ ଖରାପ। ସେ ଦିଶା ଏଠି ଧୁମ୍ ମାଡ଼ ଖାଇଲା, ସେ ପୂରବୀ ତାକୁ ନିଶ୍ଚୟ ମାରିଛି। ବିଚାରୀ କାନ୍ଦୁଥିଲା। ତା କଥା ନ ପଚାରି ବେକାର କଥା ଗୁଡ଼ା ପଚାରୁଛ ମତେ।
ଆରେ, ଯିଏ ମାଡ଼ ଖାଇବା କାମ କରିବ ମାଡ଼ ଖାଇବନି? ମତେ କୁହ, ସିଏ ଏଠିକି ଆସୁଥିଲା କାହିଁକି?
ଆରେ, ମାମୁଁ ତାକୁ ନେଇକି ଆସିଥିଲେ, ସେ କ'ଣ ଆସିନଥାନ୍ତା? ବାପା ଯେମିତି କଥାବାର୍ତ୍ତା କରନ୍ତି, ତାକୁ ବୋଧେ ସେମିତି କିଛି କହିଛନ୍ତି। ବିଚାରା କେତେ ଆଶା ନେଇକି ଆସିଥିଲା, ସେ କ'ଣ ଜାଣିଥିଲା ଏଠି ତାକୁ ଏମାନେ ହଲାପଟା କରିବେ?
ଆରେ, ମାଡ଼ ଖାଇଲା ତ ସିଏ ପୋଲିସ ଷ୍ଟେସନ ଯିବା କଥା।
ତମେ ଗୋଟେ କାମ କର ନା, ତାକୁ ଟିକେ ଫୋନ କର। ସେ କ'ଣ କରୁଛି ଆମେ ବୁଝିବା କଥା କି ନାହିଁ?
ଏବେ ନିଜ କଥା ବୁଝ, ଦେଖିବ ବାପା ଫେରିକି ଆମକୁ କି କଥା କହିବେ, କି ଦଣ୍ଡ ଦେବେ।
ସେଥିପାଇଁ ମୁଁ ତମକୁ କହୁଛି, କେତକୀ ମାଙ୍କୁ ଫୋନ କରିକି ସବୁ କିଛି କହିଦିଅ। ସିଏ ଯଦି ହେଲ୍ପ କରିବେ, ଆମ ଡର କ'ଣ? ଫୋନ କର, କର।
ହ୍ୟାଲୋ, ଟିକେ କେତକୀ ମାଙ୍କୁ ଫୋନ ଦେଲେ। କ'ଣ ସତ? କେତେବେଳେ? ହେ ଭଗବାନ!
କ'ଣ ହେଲା କ'ଣ?
ତନୁ, କେତକୀ ମାଙ୍କର ହାର୍ଟ ଆଟାକ୍ ହେଇଛି, ସେ ଆଇସିୟୁରେ। ବାପା ଆସିକି ଆମକୁ ଯଦି ଘରୁ ବାହାର କରିଦେବେ, ତାହେଲେ ଆମେ ଯିବା କୁଆଡ଼େ?
ଆଉ କ'ଣ କ'ଣ ସବୁ ଆସିବ? ହଁ କସ୍ତୁରୀ।
ଶୋଭନ, ମୋତେ ଏବେ ସିଟି ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା।
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା?
ଯେଉଁ ପୋଲିସ ଷ୍ଟେସନ ଆମେ ଯାଇଥିଲେ ସେଇଠୁ।
ହଁ, ବୁଝିଲି, କିନ୍ତୁ ସେମାନେ ତମକୁ କ'ଣ ପାଇଁ ଫୋନ୍ କରିଥିଲେ?
ମୋତେ ସେମାନେ ଦିଶା ବାବଦରେ ପଚାରୁଥିଲେ।
ଦିଶା ବାବଦରେ ତମକୁ?
ହଁ, ମୋତେ କୁହ, ସେ କିଛି ଥାନାରେ ଆଲିଗେସନ୍ ଦେଇଛି ନା କ'ଣ? ମୋତେ ସେମାନେ ଫୋନ୍ କରିକି ଦୁନିଆ କଥା ପଚାରିଲେ, କହିଲେ କ'ଣ ଇନଭେଷ୍ଟିଗେସନ୍ ଚାଲିଛି, ତମ ବିଷୟରେ ବି ପଚାରିଲେ।
ଆରେ, କ'ଣ ପଚାରିଲେ ତ କୁହ।
ଏଇ, ତମେ ଶୋଭନକୁ ଜାଣିଛ କି ନାହିଁ, ଦିଶାକୁ ଜାଣିଛ କି ନାହିଁ, ଦିଶାର ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ, ଦିଶା କିଛି ପ୍ରୋବ୍ଲେମ୍ କରୁଛି କି, ଦିଶା କେମିତିକା ଝିଅ, ଏମିତି କେତେ କ'ଣ ପଚାରିଲେ ମୋତେ। ଯୋଗକୁ ନେଟୱାର୍କ ରହିଲାନି, ଫୋନ୍ କଟିଗଲା। ଶୋଭନ, ଆକ୍ଚୁଆଲି ହେଇଛି କ'ଣ?
ଆରେ ନାଇଁ ମ, କିଛି ହେଇନି। ସେ ଆମ ଘରକୁ ଆସିକି ମାଡ଼ ଖାଇକି ଯାଇଛି। ପୂରବୀ ଭାଉଜ, ନିତୁ ଏମାନେ ସବୁ ମିଶିକି ତାକୁ ମାରିଛନ୍ତି। ସେ କ'ଣ ହେଇଥିଲା କହିଲ? ମାମୁଁ ତାକୁ ଆମ ଘରକୁ ସାଙ୍ଗରେ ନେଇକି ଆସିଥିଲେ।
ବାପା ତାକୁ କହିଲେ, ଆଜି ଶୋଭନ ସହିତ ତୋର ବାହାଘର ହବ, ଯା ଶାଢ଼ୀ ପିନ୍ଧିକି ଆ। ତାପରେ ମାନସୀ ଭାଉଜ, ପୂରବୀ ଭାଉଜ ଆଉ ନିତୁ ତାକୁ ଶାଢ଼ୀ ପିନ୍ଧିବାକୁ ରୁମକୁ ନେଇକି ଗଲେ। ତାପରେ ତ ଖାଲି ତାପରେ ମାଡ଼ ଆଉ ବିଧା ଚାପୁଡ଼ା, ଉଫ୍, କୁହନି କୁହନି କୁହନି।
ସେଠୁ ଶୋଭନ ସେ କିଛି ପ୍ରୋବ୍ଲେମ୍ କରିବନି ତ?
ଆରେ ନାଇଁ ମ, ସେ କ'ଣ ପ୍ରୋବ୍ଲେମ୍ କରିବ? ଯାହା କରୁଛି କରୁ, ତମେ ଜମା ବି ୱରିଡ୍ ହୁଅନି। ଆଉ ଶୁଣ, ସେ ଇନ୍ସପେକ୍ଟର ସୁଭାଷ କାହିଁକି ମୋତେ ଫୋନ୍ କରିକି ଡାକିଛି, କହିଲା କ'ଣ ପର୍ସନାଲ କଥା କହିବ ବୋଲି। ମୁଁ ଯାଉଛି ତାକୁ ଦେଖା କରିବି, ଆଉ ସେଠି କ'ଣ ହେଲା କ'ଣ ନାହିଁ ମୁଁ ଆସିଲେ ତୁମକୁ କହିବି, ହେଲା?
ହଉ, ଠିକ୍ ଅଛି।
ହଁ, ତମେ ଶୁଣ, ଜମା ବି ୱରିଡ୍ ହେବନି, ହେଲା? ମୁଁ ରଖୁଛି, ବାଏ।
ବାଏ।
କ'ଣ ପ୍ରୁଫ୍ ଦେବି? କୋଉଠୁ ପ୍ରୁଫ୍ ଆଣିବି? ଏଣେ ସେ ସୁବ୍ରତ କେସ୍ରେ ବାଙ୍ଗାଲୋର ପୋଲିସ ବି ମତେ ଫସେଇ ପାରେ। କ'ଣ କରିବି ମୁଁ? ସେ ବୁଢ଼ା ଏତେ ଚାଲାକ, ଥାନାରେ ମୋ ନାଁରେ ଆଗ ଏଫଆଇଆର ଦେଇଦେଇଛି। ଆଉ ଏଣେ ସାକୁ ନେଇ ଘରକୁ ଡାକୁଛି, କଣ ନା ଆସେ, ତତେ ଏ ଘରର ବୋହୂ କରିବି। ସବୁ ଏ ମାମୁଁ ପାଇଁ। ମତେ ସାଙ୍ଗରେ ନାରାୟଣପୁର ନେଇଗଲେ, ସେଠି ଯାଇ କାର୍ଡ ବାଣ୍ଟେଇଦେଲେ। ପୋଲିସ ମତେ ପ୍ରୁଫ୍ ପାଇଛି, ନହେଲେ ମୁଁ ମୋ ଭଳିଆ ଝିଅ ମାଡ଼ ଖାଇ ଏଠି ଚୁପ୍ ହେଇ ବସିଥାନ୍ତା। ତମେ କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମେ? ପୁଣି ମତେ ନେଇକି ଯିବ ସେଠିକି? ପୁରୀ ଭିତରୁ ମାଡ଼ ଖୁଆଇବା ପାଇଁ? ସେ ପୂରବୀ, ମାନସୀ, ନିତୁ ପୁଣି ମତେ ଘେରିକି ମାରିବେ।
ହଁ ଯେ, ତୁ ରାଗିକି ଏମିତି ଫଁ ଫଁ କାହିଁ ହଉଛୁ?
ହେବିନି? ତମରି ପାଇଁ, କେବଳ ତମରି ପାଇଁ ମୁଁ ମାଡ଼ ଖାଇଲି। କଣ ଭାଇନା ତତେ ବୋହୂ କରିବେ, ମୁଁ ସେଠି ବୋହୂ ହେବି, ମାଇ ଫୁଟ୍। ହେଲେ ଶୋଭନକୁ ଜମା ବି ଛାଡ଼ିବିନି, ମୁଁ ଜମା ଛାଡ଼ିବିନି। ସେ ପୂରବୀକୁ ତ ବିଲକୁଲ ବି ଛାଡ଼ିବିନି, ମାରିଦେବି ସେ ପୂରବୀକୁ ମୁଁ। ତାକୁ ନ ମାରିବା ଯାଏ ମୁଁ ଚୁପ୍ ହେଇ ଜମା ବସିବିନି।
ମାରିଦେ। ଏମିତି ଅନା ନା, ସିଧା ଯା, ଗୋଟେ ଛୋଟ ବନ୍ଧୁକଟେ କିଣି ଆଉ ତା ଦେହରେ ଗୁଳି ପୁରା, ସିଧା ତା ପାଖକୁ ଯିବୁ, ଚାଲ ନା ନାଚି ଦବୁ, ସେଇଟା ହିଁ ଲାଟେଷ୍ଟ।
ସେମିତି ହେଲେ ସେ ଜମା ବି କଷ୍ଟ ପାଇବନି, ସହଜରେ ମରିଯିବ। ମୁଁ ତାକୁ ଟର୍ଚର କରି ମାରିବି।
ହଁ, ମାରିଦେ ତୁ, ସେ ବଂଶଟାକୁ ପୁରା ସଫା କରିଦେ।
ମୁଁ କ'ଣ କରିବି ସେଟା ମୁଁ ଜାଣେ। ତମେ କୁଆଡ଼େ ଆସିଛ?
ତତେ ସାଙ୍ଗରେ ନେଇକି ଥାନାକୁ ଯିବା ପାଇଁ। ଥାନାରେ ଜଣେଇବୁ ନା।
ଥାନାରେ? ମୁଁ ସେଠିକି ଯାଇନି ଭାବୁଛ? ସେ ବୁଢ଼ା ମୋ ନାଁରେ ତା ଆଗରୁ ଲେଖିକି ଦେଇଛି। ହଁ।
ହଁ।
ପୁଣି ସେ କେତକୀ ମା ଯିଏ ମତେ ସପୋର୍ଟ କରିଥାନ୍ତେ, ତାଙ୍କର ଏବେ ହାର୍ଟ ଆଟାକ୍। ଆଉ ଇନ୍ସପେକ୍ଟର ସୁଭାଷ, ସିଏ ବି ଚାକିରିରୁ ସସ୍ପେଣ୍ଡ। ହେଲ୍ପ କରିବ ତ କିଏ କରିବ? ସବୁ ବାଟ ବନ୍ଦ।
ବାଟ ଆମେ ତିଆରି କରିବା।
ତମ ବୁଦ୍ଧିରେ ମୋର ଆଉ ପଶିବାର ନାହିଁ। ମୋର ଏବେ ଟାର୍ଗେଟ ହେଲା ଶୋଭନ, ତାପରେ ଯାଇ ସେ ପୂରବୀ। ମୁଁ ଶୋଭନକୁ କେବେ ବି ଛାଡ଼ିବିନି। ମୁଁ ଥାଉ ଥାଉ ସେ କସ୍ତୁରୀକୁ ବାହା ହବ, ଆଉ ମୁଁ ସହିବି? ଜୀବନକୁ ମୁଁ ପାଣି ଛଡ଼େଇ ଦେଇଛି ମାମୁଁ। ତମେ ବି ଦେଖ ମୁଁ କ'ଣ କରୁଛି।
ସେଇଟା ହିଁ ଲାଟେଷ୍ଟ।
ଆରେ ଏଠି ତୁ ମୋତେ କହିଲୁ କଫି ହାଉସ୍କୁ ଆସିବା ପାଇଁ, ମୁଁ ସେଠିକି ଯାଇକି ପହଞ୍ଚି ଯାଇଥିଲି। ତାପରେ ପୁଣି କହିଲୁ ଏଠିକି ଆସେ। ଆରେ କ'ଣ ହେଇଛି କ'ଣ?
କଫି ହାଉସ୍ ଯାଇଥିଲି କଫି ପିଇବା ପାଇଁ, ହେଲେ ସେଠି ପହଞ୍ଚିକି ମୋ ମୁଡ଼୍ ଚେଞ୍ଜ ହେଇଗଲା। ଭାବିଲି ନା କଫି ନୁହଁ, ମୋତେ ଆଉ କିଛି ଷ୍ଟ୍ରଙ୍ଗ ଦରକାର।
ଯେ ମୋ ଟେନସନ୍ ରିଲାକ୍ସ କରିବ, ମୁଣ୍ଡଟା ସେଟ୍ ହେଇଯିବ କିଛି ସମୟ।
ତୁ ଡ୍ରିଙ୍କସ୍ ନେଇଛୁ?
ହଁ, ଅଳ୍ପ, ବହୁତ ନୁହଁ। ତୁ ତ ଜାଣିଛୁ ଆଗରୁ ମୋର ସେ ଅଭ୍ୟାସ ନଥିଲା, ହେଲେ ଏବେ ଡେଲି ପିଉଛି, ଦିନ ହଉ କି ରାତି ହଉ।
କିନ୍ତୁ କ'ଣ ପାଇଁ ତୁ ଏତେ ଡିପ୍ରେସ୍ଡ ବି ଜଣାପଡ଼ୁଛୁ? ଆରେ କ'ଣ ହେଇଛି ତ ମୋତେ କହ।
ବେଶୀ ଚାଲାକ ହେବାକୁ ଚେଷ୍ଟା କରନା, ତୁ ସବୁ ଜାଣୁ। ତୁ କ'ଣ ଚାହୁଁଛୁ, ମୋ ଚାକିରି ଚାଲିଯାଉ?
ମାନେ? ଆରେ ମୁଁ କାହିଁକି ସେମିତି ଚାହିଁବି?
ମୁଁ ସସ୍ପେଣ୍ଡ ହେଇଛି, ତୁ ଜାଣିନୁ? ତୁ ନିଶ୍ଚୟ ଜାଣିଛୁ।
ଆରେ ମୁଁ କେମିତି ଜାଣିବି? ମୁଁ କାହିଁକି ବା ଜାଣିବି?
ମୋର ପ୍ରମୋସନ୍ ହେବାର ଥିଲା, ଆଉ ତା ନ ହେଇକି ଏବେ ମୋ ଚାକିରି ଯିବାକୁ ବସିଛି। ମୁଁ ଡିସମିସ୍ ବି ହେଇପାରେ, ଜାଣିଛୁ ତୁ?
ଆରେ ଭାଇ, ତୁ ମୋତେ ସେଇ ଗୋଟିଏ କଥା ବାରମ୍ବାର କ'ଣ ପାଇଁ ପଚାରୁଛୁ? ତୋ ଡିପାର୍ଟମେଣ୍ଟ କଥା ମୁଁ କେମିତି ଜାଣିବି? ଏବେ ଯାହା କହିଲୁ ସେଇଆ ଜାଣିଲି।
ପୁଣି ଚାଲାକି କଲୁ? ଆରେ କ୍ରିମିନାଲ ମାନଙ୍କୁ ଇଣ୍ଟରଗେସନ୍ କରିବା ମୋ କାମ। କିଏ ଚାଲାକି କରୁଛି ମୁଁ ଜାଣିଦିଏ।
ତୁ ଏବେ ନିଶାରେ ଅଛୁ, ମୁଁ ଆସୁଛି।
ହଁ ଶୁଣ, ଆଡ଼ଭୋକେଟ୍ ରୁଦ୍ର ମହାନ୍ତି ତୋ ବାପାଙ୍କ ସାଙ୍ଗ ନା?
ହଁ, କାହିଁ କ'ଣ ହେଲା କି?
ତାହେଲେ ତୁ ତ ସବୁ ଜାଣିଛୁ ରେ।
ଦେଖ, ମୁଁ କହୁଛି ନା ମୁଁ କିଛି ଜାଣିନି।
ଲିସେନ୍, ମୋର କିଛି ହେଲେ ନା ମୁଁ ତତେ ଛାଡ଼ିବିନି।
ମାନେ ତୁ କ'ଣ ମୋତେ ଧମକ ଦେଉଛୁ?
ଏକ୍ଜାକ୍ଟଲି ଧମକ ନୁହଁ, ତତେ ଜଣେଇଦେଲି, ମୋ ଲାଇଫ୍ ନଷ୍ଟ କଲେ ତତେ ବର୍ବାଦ କରିଦେବି, ତୋ ଲାଇଫ୍ କି ମୁଁ ନଷ୍ଟ କରିଦେବି।
ତୁ ନର୍ମାଲ ଥିଲାବେଳେ ମୋତେ ଡାକିବୁ, ଆମେ କଥା ହେବା। ମୁଁ ଆସୁଛି।
ଶୁଣ, ମୁଁ ନର୍ମାଲ ନ ହେଇ ବି ପାରେ।
ଆରେ ତାହେଲେ ଘଟଣାଟା ତ କ'ଣ କହ।
ଗୋଟେ ଭିଜିଲାନ୍ସ କେସ୍ ମୋ ନାଁରେ ଥିଲା, ମୁଁ ୱିନ୍ ବି କରିଥିଲି। ହେଲେ ଯେଉଁ ପାର୍ଟି ମୋତେ ଧରେଇଥିଲା ତାକୁ ଉସ୍କେଇକି ଆଡ଼ଭୋକେଟ୍ ରୁଦ୍ର ମହାନ୍ତି ସେ କେସ୍କୁ ରିଓପନ୍ କରିଛି। ଇନଭେଷ୍ଟିଗେସନ୍ ଚାଲିଛି, ମୋ ପ୍ରମୋସନ୍ ବନ୍ଦ, ମୁଁ ସସ୍ପେଣ୍ଡେଡ଼। ଆଉ ଏସବୁ କରେଇଛନ୍ତି ତୋ ବାପା।
ମୋ ବାପା? ଆରେ ମୋ ବାପା ଏସବୁ କାହିଁକି କରେଇବେ? ତୋ ଧାରଣା ଭୁଲ। ଯା ଘରେ ଯାଇକି ଶୋ। ଦିନ ଦ୍ୱିପହରେ ମଦ ପିଇକି ବୁଲୁଛୁ, ସେଟା ଦେଖିକି ମୋତେ ଜମା ବି ଭଲ ଲାଗୁନି। ମୁଁ ଆସୁଛି।
ତୋ ବାପାକୁ ପଚାର, ସତ କ'ଣ ଜାଣିବୁ। ବାପାକୁ ପଚାରିବୁ ହେଲା? ଆରେ ବାପାକୁ ପଚାରିଲେ ସତ ସିଏ କ'ଣ କହିବ।
ହଇଓ ବାବୁ ମାନେ, ହାସ ଆଗ ଖାଇ ନବ, ତାପରେ ଯେତେ ଇଚ୍ଛା ସେତେ କାମ କରିବ।
ମା, ଆମେ ପରେ ଖାଇବୁ, ଆଗ କାମଟା ସରିଯାଉ। ପୁଣି ଶ୍ରୀପଦକୁ ଫୋନ୍ କରିବେ କାମ କେତେ ବାଟ ଗଲା। ମା, ଆମେ ପରେ ଖାଇବୁ, ଆମେ ପରେ ଖାଇବୁ।
ମାଉସୀ, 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 ଦଣ୍ଡବତ। ମତେ ଆଗ ପିଆଅ ଗ୍ଲାସ ସରବତ, ଦିଟା ଘି ପିଠା ଦିଅ ପାରିବ ତ।
ହଇରେ ଚକରା, ଭାରି ତ ପଦ ପକେଇ ଗୀତ ଗାଇ ଯାଉଛୁ। ଆଁ, ଏତେବେଳକୁ ତତେ ତର ହେଲା ଘରକୁ ଆସିବାକୁ? ଏ ବାହାଘର କାମ ଉଠିବ କେମିତି ଯେ? ମଉସା ତତେ କେତେ ଦିନରୁ କହିଲେଣି, ତୁ ଏଇନା ଆସିକି ପହଞ୍ଚୁଛୁ।
ମାଉସୀ, ଇଏ ଚକରା ପରା ଚକ୍ରି ମାରି ଘୁରି ଆସିବ ତ କାମ ଶେଷ। ଆଉ ମତେ ତମେ କି କାମ ଦେଖାଉଛ କିଅ? ମଉସା ମତେ 3 ଦିନ ତଳେ କହିଲେ ମୁଁ ତର ତର ହେଇକି ଆସିଥାନ୍ତି, କହିଥିଲେ ପହିଲେ।
ନାଇଁ ନାଇଁ, ସେ ପଦ ପକା ସେତିକି ଥାଉ। ପଦ ପକା ବନ୍ଦ କରି ବାଡ଼ିକି ଯା, ଖନ୍ଦା ଖୋଳ, ଇଟା ବସା, କାଦୁଅ ଲେସେ, କାଲି ସକାଳକୁ ସେଠି ରୋଷେଇ ହବ, ବୁଝିଲୁ?
ଏଇ କଥାକୁ ନା ପେଲିଦେଲି କଲିକତାକୁ। କୋଦାଳ ଦିଅ, ସାଙ୍ଗେ ସାଙ୍ଗେ ଖନ୍ଦା ପୁରା ରେଡି କରିଦେବି।
ଆରେ ବାବୁ, ବାଡ଼ିରେ କୋଦାଳ ପଡ଼ିଛି, ସେଠିକି ଗଲେ ଦେଖିବୁ ନା। ଯା।
ଖନ୍ଦା କେଇଟା?
ଚାରିଟା।
ଚାରିଟା ଖନ୍ଦା। ହେଇ ଅଣ୍ଟାରେ ହେଲା ଗାମୁଛା ବନ୍ଧା।
ସେତିକି ପଦ ପକେଇ ଗୀତ ଗାଉଥା, ଭିତରକୁ ଯାଇ କାମ ଆରମ୍ଭ କର, ଯା।
ହେଇ ତ ଆରମ୍ଭ ହେଲା ଆଉ।
ହେ ଭଗବାନ! ହେ ବାବୁ ମାନେ, ଆସ ମ, କଣ୍ଟିଟା ଖାଇ ନବ, ତାପରେ କାମ କରିବ, ହେଲା?
ହଁ ମା, ହଁ ମା, ଠିକ ଠିକ।
ଆସ ଆସ। ହଁ।
ନାନୀ ଆସ ଆସ। ହ୍ୟାଲୋ ରଙ୍ଗ, ଲତା, ଝୁମୁରି ସମସ୍ତେ ଆସିଛ? ଯାଅ ଯାଅ, ଏତେ ଡେରି କଲ ଆଉ। ଯା ହେଲା ମା ଯା।
ଆରେ ତମେମାନେ ସବୁ ଏବେ ଆସୁଛ?
ବୋଉ ପରା କହିଲା ଆଗରୁ ଯାଇ କରିବୁ କ'ଣ?
ସେଇଆ ନୁହେଁ କି? ଆଲୋ ସର, ଘି ପିଠା କଲୁଣି?
ଆଲୋ ନାନୀ ଆସିଲେ ଆସିଲେ ତମେ ଦି ଜଣ ଯାକ। ଆରେ ଟିକେ ଘି ପିଠା ବନେଇଦବ, ମୁଁ ଚୁନା ରେଡି କରିକି ରଖିଛି ମ। ଆସ ସାଙ୍ଗ ହେଇକି ବନେଇଦବା, ପିଲାମାନେ ତାଙ୍କର ଦେଖୁଥାନ୍ତେ। ଆସ।
ଆଚ୍ଛା ଚାଲ, ଏବେ ସମସ୍ତେ ଭିତରକୁ ଚାଲ। ତମେମାନେ ଭିତରକୁ ଚାଲ, ମୁଁ ଆସୁଛି। ନିଅ। ହ୍ୟାଲୋ।
ହଁ କସ୍ତୁରୀ, ଆରେ ଡେକୋରେସନ୍ ପାଇଁ ଲୋକମାନେ ଯାଇଥିଲେ, ସେମାନେ ତାଙ୍କ କାମ ଆରମ୍ଭ କଲେଣି ନା ନାହିଁ?
ହଁ, ସେମାନେ ସଜାଉଛନ୍ତି।
ଆଚ୍ଛା, ତମେ ଟିକେ ପର୍ସନାଲି ଦେଖିବ, ତମର ଯାହା ଆଇଡ଼ିଆ ସେମାନଙ୍କୁ କହିବ, ସେମାନେ ସେଇ ଅନୁସାରେ ସଜେଇବେ। ଆଉ ଆମ ଘରେ ତ ନିତୁ ସବୁ ଦାୟିତ୍ୱ ନେଇଯାଇଛି ସଜାସଜିର।
ହଁ, ବଢ଼ିଆ, ବହୁତ ବଢ଼ିଆ। ନିତୁଙ୍କର ସେସବୁ ଉପରେ ଆଇଡ଼ିଆ ବହୁତ ଭଲ।
ଆଚ୍ଛା ଶୁଣ, ସେ ଯେଉଁ ଇନ୍ସପେକ୍ଟର ସୁବାସ ନୁହେଁ, ଯିଏ ହଇରାଣ କରୁଥିଲା ମ?
ହଁ।
ସେ କୁଆଡ଼େ ସସ୍ପେଣ୍ଡ ହେଇଯାଇଛି, ଆଉ ସେ ଭାବୁଛି ଆମ ବାପା ତାକୁ ସସ୍ପେଣ୍ଡ କରେଇଛନ୍ତି। ମଦ ପିଇକି ବାଇକ୍ ଧରିକି ରାସ୍ତାରେ ବୁଲୁଛି ମ।
ଶୋଭନ, ସେ ଲୋକଟା ଜମା ବି ଭଲ ନୁହଁ, ତମେ ଟିକେ ପ୍ଲିଜ୍ କେୟାରଫୁଲି ରହିବ।
ଆରେ ସିଏ ମୋର କ'ଣ କରିବ ଯେ?
ନାଇଁ ନାଇଁ, ମୋଟେ ସେମିତି ଭାବିକି କେୟାରଲେସ୍ ହେଇଯାଅନି ଶୋଭନ। ଏବେ ସେମାନେ ଆମକୁ ହାର୍ମ ପହଞ୍ଚେଇବାକୁ ଚେଷ୍ଟା କରିପାରନ୍ତି।
କସ୍ତୁରୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସତର୍କ ଅଛି, you don't worry.
ଆଚ୍ଛା ଶୁଣ, ଆମର ବନ୍ଧୁବାନ୍ଧବ ଆସିଛନ୍ତି ଏବେ, ମୋତେ ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ରଖୁଛି, ତମ ସହିତ ପରେ କଥା ହେବି।
ହଁ, ଠିକ୍ ଅଛି, ଠିକ୍ ଅଛି, ରହିଲି, ବାଏ।
ବାଏ। ବୋଉ, ଦେଖିଲୁ ବଢ଼ିଆ ଲାଗୁନି?
ଏ ରାମ, ତୋ ବାପା କୁଆଡ଼େ ଗଲେ? ଆସି ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେ ତାଙ୍କ ସାଙ୍ଗମାନଙ୍କ ଘରକୁ ଯିବେ କହୁଥିଲେ, ସେଇଠିକି ଯାଇଥିବେ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ବୋଉ, ଏ ଡେକୋରେସନ ବାଲା କିଏ? କ'ଣ ଏମିତି ସଜେଇଛି?
କାଇଁ, କ'ଣ ପ୍ରୋବ୍ଲେମ୍ ହେଲା କି? ଭଲ ତ ଲାଗୁଛି।
ତୋ ମନକୁ ପାଉନି କି?
ଆରେ ସୂର୍ଯ୍ୟ ବାହାଘରକୁ ମୁଁ ଯୋଉ ଡେକୋରେସନ ବାଲାକୁ ଡାକିଥିଲି, ତାକୁ ସିନା ଡାକିଥାନ୍ତ।
ତୁ ଡାକିଲୁନି, ତତେ କିଏ ମନା କରୁଥିଲା କି?
ମୁଁ ଡାକିଥାନ୍ତି, କିଛି ଟିକେ ହେଇଥିଲେ ବାପା ମୋତେ ଝାଡ଼ିଥାନ୍ତେ। ମୁଁ ସେଇଥିପାଇଁ ଚୁପ୍ ରହିଲି।
ଚୁପ୍ ଥିଲେ ତ ଏବେ କ'ଣ ପାଇଁ କହୁଛ? ଆଉ ପୁରା ଘର ସାରା ସଜା ହେଇସାରୁ, ଦେଖିବ ବହୁତ ବଢ଼ିଆ ଲାଗିବ। ତମେ ତ ବଡ଼ ଭାଇ, ତମେ ଯଦି ସବୁ କଥା ବୁଝିଥାନ୍ତ, ଶୁଭ କ'ଣ ପାଇଁ ମୁଣ୍ଡ ପୁରେଇଥାନ୍ତା?
ମତେ କ'ଣ ସେ ପଚାରିଥିଲା ନା କହିଥିଲା? ମୁଁ ମନକୁ ମନ କରିବି, ପୁଣି ଦୋଷ ନେବି।
ନିତୁ, କାହିଁ କିଛି କହୁଛ ଯେ? ଖୁବ୍ ସୁନ୍ଦର ସଜା ହେଇଛି, ଆମକୁ ତ ଭଲ ଲାଗୁଛି।
ନିତୁ, ବନ୍ଧୁବାନ୍ଧବ ଆସିଲେ ରହିବେ, ସେସବୁ ରୁମ୍ ସଜା ହେଇଯାଇଛି?
ହଁ ବୋଉ, ଆମେ ଦି ଜଣ ସେଇ କାମରେ ଲାଗିଥିଲୁ।
ଆରେ ବୋଉ, କାଲି ପରା ମଙ୍ଗଳ ପାଖ, ଏତେବେଳକୁ ବନ୍ଧୁବାନ୍ଧବ ସବୁ ଆସିଯିବା କଥା, କାହିଁ କାହାର ତ ଦେଖା ନାହିଁ।
ଏବେ ତ ଖବର ଗଲା, ସମସ୍ତେ କ'ଣ ଗୋଡ଼ ଟେକି ବସିଛନ୍ତି? ଖବର ପାଇଲା ମାତ୍ରେ ଚାଲି ଆସିବେ। କାଲି ସକାଳୁ ସମସ୍ତେ ଆସିବେ। ଆରେ ସୂର୍ଯ୍ୟ, ସମୁଦିଙ୍କ ଘରେ ସବୁ ଭଲ ତ? ଗୁଆ ଦେଲ? ଆଉ ସେ ଘନ କାହିଁ କହିଲୁ?
ବୋଉ, ଘନ ଟିକେ ବାହାରେ ଆସୁଛି, ତାର କ'ଣ ଟିକେ ବଜାରରେ କାମ ଅଛି।
ଆଉ ସେଠି ଖିଆପିଆ କଲ ତ?
ବୋଉ, ସେମାନେ ତ ମୋତେ ଛାଡ଼ୁନଥିଲେ, ଖାଇକି ଯିବା ପାଇଁ କହୁଥିଲେ। ମୁଁ କିନ୍ତୁ ଚା କପ୍ଟେ ପିଇକି ପଳେଇ ଆସିଲି। ଏପଟେ ନାରାୟଣ ଗୋସାଇଙ୍କୁ ଦର୍ଶନ କରିବାର ଥିଲା ନା, ସେଥିପାଇଁ।
ଠାକୁରଙ୍କୁ ସବୁ କଥା କହିଲ ନା?
ହଁ ଭାଉଜ, ଭାଇଙ୍କ ଫୋନ୍ ମିଳିଗଲା।
ମିଳିଗଲା?
ହଁ, ମନ୍ଦିର ନନା ପାଇକି ରଖିଥିଲେ।
ଯା ହଉ, ବହୁତ ବହୁତ ଧନ୍ୟବାଦ।
ଆରେ ଭାଇ, ତମେ କେତେବେଳେ ଆସିଲ?
ଆରେ ଏବେ ତ ଆସିଲି।
ବାପା ଅଛନ୍ତି?
ଆରେ ନା, ବାପା କୁଆଡ଼େ ଯାଇଛନ୍ତି, ଏଯାଏଁ ଆସିନାହାନ୍ତି ପରା।
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଆଉ କ'ଣ, ବଢ଼ିଆ ସଜାସଜି କରେଇଛୁ ଆଉ। Hello, yes, Shobhan speaking. What? No, I am sorry, I really can't.
କିଏ?
ଆରେ ଦିଶାର ପ୍ଲାନ୍ ମୋ ଫେକ୍ କଲ୍। ସେ ଗୋଟେ କାହାକୁ ବାଙ୍ଗାଲୋରରୁ ମୋତେ କଲ୍ କରିବାକୁ କହିଛି, ଆଉ ସେ ଲୋକ ମୋତେ କଲ୍ କରିକି ଆମ ଘର ଆଡ୍ରେସ୍ ପଚାରୁଛି। ମୁଁ ଜାଣିଥିଲି ସେ ନିଶ୍ଚୟ ଟେନସନ୍ ଦେବ।
ଏତେ ଘଟଣା ପରେ ବି ଛି।